ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ମଜାଦାର ପ୍ରଶ୍ନ ନେଇ ମୁଁ ଆସିଯାଇଛି। ଲେଟ୍ ନକରି ଚାଲ ଆରମ୍ଭ କରିବା। ପ୍ରଶ୍ନଟି ତୁମ ସମ୍ମୁଖରେ ଆସିଯାଇଛି। ତୁମକୁ 5 ସେକେଣ୍ଡ ସମୟ ଦିଆଯାଉଛି। ଶୀଘ୍ର କମେଣ୍ଟ ମାଧ୍ୟମରେ ଆଗ ଉତ୍ତରଟିକୁ ଜଣାଇବ, ତାପରେ ତାର ସଲ୍ୟୁସନ୍ ଦେଖିବ। ଦେଖ ପିଲାମାନେ, ତଳେ ଯେଉଁ ସଂଖ୍ୟା ଦିଆଯାଇଛି ସେଇ ସଂଖ୍ୟାକୁ ଆଣି ତୁମେ ଏଇ କୋଠରୀରେ ଲେଖି ଶୂନ୍ୟସ୍ଥାନଟି ପୂରଣ କରିବ। ତୁମେ ଯେମିତି ମିଶାଇଲେ 30 ହେଉଥିବ, ତୁମେ କିନ୍ତୁ ସଂଖ୍ୟା ଗୁଡ଼ିକ ରିପିଟ୍ ମଧ୍ୟ କରିପାରିବ। ବର୍ତ୍ତମାନ ତାର ସଲ୍ୟୁସନ୍ କରିବା। ଦେଖ, ପ୍ରଥମେ ଯେଉଁ ବକ୍ସ ଅଛି ଆମେ କ'ଣ ଲେଖିବା ନା 15 ଲେଖିବା। ତାପରେ କ'ଣ ଲେଖିବା? 15 ପ୍ଲସ୍ 13 ଲେଖିବା। କେତେ ହେଲା ନା 28 ହେଲା। ତାପରେ 2 ତ ନାହିଁନି, ତାହେଲେ ଆମେ ସଂଖ୍ୟାକୁ ରିପିଟ୍ କରିପାରିବା, ଏ କଥା କୁହାଯାଇଛି। ତାହେଲେ କେତେ ଲେଖିବା ଶେଷ କୋଠରୀରେ ନା 3 ମାଇନସ୍ 1 ଲେଖିବା। ଗୋଟେ କୋଠରୀରେ 3 ମାଇନସ୍ 1 ଦେଲେ କେତେ ହେଲା? 2 ହେଲା। 2 ଏଠାରେ ନାହିଁ ସିନା, କିନ୍ତୁ ଏଠି 2 ହେଇଗଲା ନା, ହେଲା ନା ନାହିଁ? 30 ହେଇଗଲା ନା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମ ସମ୍ମୁଖକୁ ଚାଲି ଆସିଛି। ତାର ଉତ୍ତର ମଧ୍ୟ 5 ସେକେଣ୍ଡ ମଧ୍ୟରେ ଜଣାଇବାକୁ ଚେଷ୍ଟା କରିବ। ଦେଖ ପିଲାମାନେ, ଏହାର ଉତ୍ତର କେତେ ହେବ ନା 247। ତ କିପରି ହେଲା? ଦେଖ, ତୁମମାନେ ମୋବାଇଲରେ ତ କିବୋର୍ଡ଼ରେ ଜାଣିଛ କେମିତି କାର୍ଟୁନର ଏଇ ଫେସ୍ ମୁହଁ ଗୁଡ଼ାକ ବାହାରେ। ତ ସେଠି ଆମେ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଯେଉଁ ଫେସ୍ ଗୁଡ଼ାକ ବାହାରିବ, ସେଗୁଡ଼ାକ କେଉଁ ସ୍ଥାନରେ ଅଛି ତାକୁ ସେଇ ସ୍ଥାନ ଗୁଡ଼ିକ ଆମେ ମିଶାଇ ଦିଆହେଇଛି। ମିଶାଇ ଦେଲାରୁ କ'ଣ ହେଲା ନା ଏହାର ଉତ୍ତର ଆମେ ପାଇଛୁ। ତ ପ୍ରଥମ ଦେଖ କ'ଣ ଅଛି, ଏଇ ଯେଉଁ ଚିତ୍ରଟି ଅଛି ଏଇଟା 7 ସ୍ଥାନରେ ଅଛି। 7 ନମ୍ବରରେ ଦେଖ ଏଇ ଫେସ୍ଟା ଅଛି। ତାପରେ ଯେଉଁ ଅଛି ଦେଖ ସେଟା ହେଉଛି 6 ନମ୍ବର ସ୍ଥାନରେ। ତାପରେ ଦେଖ ଯେଉଁ ଫେସ୍ଟା ଅଛି ସେଟା ହେଉଛି 8 ନମ୍ବର ସ୍ଥାନରେ। ତାପରେ ଦେଖ ସେଇଟାକୁ ଆଉ ଥରେ ଦେଖ କେଉଁ ସ୍ଥାନରେ ଅଛି, ତୁମେ ଗଣିକିରି ଦେଖ ନା 34 ନମ୍ବର ସ୍ଥାନରେ ଅଛି। ତାହେଲେ ସବୁଗୁଡ଼ାକୁ ମିଶାଇ ଦେଲାରୁ କେତେ ହେଲା? 55 ହେଲା ନା। ସେମିତି ସବୁଗୁଡ଼ାକ ଆମେ ଯୋଗ କରିଛୁ। ତାପରେ ଶେଷରେ ଯେଉଁ ଅଛି ଏଗୁଡ଼ାକ ତୁମେ ମିଶେଇକିରି ଦେଖିବ। ଦେଖ, ମୁଁ ଯେଉଁ ମିଶେଇଛି କେତେ ହେଲା ନା 247 ହେଲା। ତା ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଦେଖ ତୁମ ସମ୍ମୁଖକୁ ଚାଲି ଆସିଛି। ତାର ଉତ୍ତର ମଧ୍ୟ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ବର୍ତ୍ତମାନ ତାର ଉତ୍ତରଟି ଜାଣିବା। ଦେଖ, ପ୍ରଥମେ କ'ଣ ଅଛି? 4 ଯୁକ୍ତ 6 ସମାନ କେତେ? 40 ହେଇଛି। ତ କିପରି ହେଇଛି? 4 6 ମିଶାଇଲାରୁ କେତେ ହେଲା ନା 10 ହେଲା ନା, 6 4 10। ତାହେଲେ 10ରେ ପ୍ରଥମ ଯେଉଁ ଅଛି ଦେଖ 4, ତା ସହିତ ଗୁଣନ କରାହୋଇଛି। ତାହେଲେ 10 6 କେତେ ହେଲା? 40। ତାପରେ ସେମିତି 8 ଯୁକ୍ତ 2 କେତେ ହେଲା? 10 ହେଲା। 10ରେ 8 ଗୁଣନ ହେଇଛି, 10 ଅଷ୍ଟା 80। ତାପରେ ସେମିତି 6 5 କେତେ? 11। 11ରେ 6 ଗୁଣନ ହେଲାରୁ କେତେ ହେଲା ନା 11 6 66। ତାପରେ 7 7 କେତେ? 14। 14ରେ 7 ହେଲା ବେଳକୁ 14 ସତା 98। ତାହେଲେ ଶେଷରେ ସେମିତି ଅଛି 9 ଯୁକ୍ତ 4, 9 4 କେତେ? 13। 13 ନୂଆ କେତେ? 117। ତାହେଲେ ଉତ୍ତରଟି କେତେ ହେବ ନା 117। ଆଜି ପାଇଁ ଏତିକି, ଧନ୍ୟବାଦ।